ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ୬୦୦୦ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାର ଆହୁରି ଗୋଟେ ବହୁତ ଭଲ ଯୋଜନା ଲଞ୍ଚ କରେଇଛନ୍ତି ବା ଗୋଟେ ବହୁତ ଭଲ ଯୋଜନା ଆଣିଛନ୍ତି, ଯେଉଁଥିରେ ଆପଣଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ, ବର୍ଷକୁ ୩୬୦୦୦ ଟଙ୍କା ମିଳିବ, 36,000। ତ ଆପଣମାନେ ଭାବିପାରୁଥିବେ କେତେ ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏହି ଯୋଜନାଟି କ'ଣ, କେମିତି ଆପଣ ଲାଭ ଉଠାଇ ପାରିବେ, କେମିତି ରେଜିଷ୍ଟର କରିବେ, ସେସବୁ ଡିଟେଲ୍ସ ଭାବରେ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାଟି ବହୁତ ଦିନ ପୂର୍ବରୁ ଯାହାକି ଆମ କେନ୍ଦ୍ର ସରକାର ଲଞ୍ଚ କରାଇଛନ୍ତି ଏବଂ ଏହାରି ବିଷୟରେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇଛି, କିନ୍ତୁ ବହୁତ ଲୋକ ଏହି ଯୋଜନାଟିକୁ ଭୁଲି ଯାଇଛନ୍ତି ଆଉ ଏହି ଯୋଜନାରେ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି ଆଉ ସେମାନେ ଏହି ଯୋଜନାର ଲାଭ ଉଠାଉନାହାନ୍ତି। ତ ସେହି ଯୋଜନାଟିର ନାଁ ହେଉଛି ଯାହାକି ପିଏମ୍ କିଷାନ ମାନଧନ ଯୋଜନା ବା ପିଏମ୍ ଶ୍ରମ ୟୋଗୀ ମାନଧନ ଯୋଜନା। ଏଥିରେ ଆପଣଙ୍କୁ ଯାହାକି ପ୍ରତି ମାସ ୩୦୦୦ ଟଙ୍କା ମିଳିବ, ପ୍ରତି ବର୍ଷ ଯାହାକି ଆପଣଙ୍କୁ ୩୬୦୦୦ ଟଙ୍କା ମିଳିବ। କେମିତି ମିଳିବ, କ'ଣ କରିବାକୁ ପଡ଼ିବ, ସେସବୁ ମଧ୍ୟ ଡିଟେଲ୍ସ ଭାବରେ କହୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପାଖରେ ଥିବା ଯାହାକି ସିଏସସି ସେଣ୍ଟର ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ ବା ରେଜିଷ୍ଟର କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଦୁଇଟି ଡକୁମେଣ୍ଟ ଲାଗିବ। ପ୍ରଥମ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କର ଯାହାକି ବ୍ୟାଙ୍କ ପାସବୁକ୍। ଏହି ଦୁଇଟି ଡକୁମେଣ୍ଟ ଲାଗିବ। ତାପରେ ଏଠାରେ ଆପଣଙ୍କର ବୟସ ଅନୁସାରେ ଏହି ଯୋଜନାରେ ଆପଣଙ୍କୁ ଲିଙ୍କ କରାଯିବ ବା ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବା ଏହି ଯୋଜନାରେ ସାମିଲ କରାଯିବ। ତ ଏହି ଯୋଜନାରେ କ'ଣ ହେଉଛି, ୧୮ରୁ ୪୦ ବର୍ଷ ଯେଉଁମାନଙ୍କୁ ହେଉଛି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର ଯାହାକି ୧୮ ବର୍ଷ ହୋଇଛି ଏବଂ ଏହି ଯୋଜନାରେ ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ଖୋଲି ସାରିଲା ପରେ ଆପଣଙ୍କୁ ପ୍ରତି ମାସରେ ୫୫ ଟଙ୍କା ଯାହାକି ଦେବାକୁ ପଡ଼ିବ, ଯାହାକି ସରକାରଙ୍କୁ ଏହି ଯୋଜନାରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯେମିତି LIC ଭଳି। ତ ଏହି ଯୋଜନାରେ ଆପଣ କ'ଣ କରିବେ, ୫୫ ଟଙ୍କା ପ୍ରତି ମାସରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ସରକାର ମଧ୍ୟ ଆପଣଙ୍କୁ ୧୮ ବର୍ଷରୁ ୬୦ ବର୍ଷ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଦେବେ, ସେ ୬୦ ବର୍ଷ ପର୍ଯ୍ୟନ୍ତ ୫୫ ୫୫ ଟଙ୍କା ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ ସେ ସୁଧ ମଧ୍ୟ ଦେଇ ଚାଲିବେ। ତାପରେ ଦେଖନ୍ତୁ, ଯେଉଁମାନଙ୍କୁ ୩୦ ବର୍ଷ ହୋଇଛି, ସେମାନେ ୧୧୦ ଟଙ୍କା ଦେବେ, ୬୦ ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ। ତ ୩୦ ବର୍ଷରୁ ଆହୁରି ୩୦ ବର୍ଷ ଯାହାକି ଆପଣଙ୍କୁ ୧୧୦ ଟଙ୍କା ଦେବାକୁ ପଡ଼ିବ ପ୍ରତି ମାସରେ। ତାପରେ ଦେଖନ୍ତୁ, ଯେଉଁମାନଙ୍କୁ ୪୦ ବର୍ଷ ହୋଇଛି, ସେମାନେ ୨୦୦ ଟଙ୍କା ଜମା କରିବେ ପ୍ରତି ମାସରେ। ୪୦ରୁ ୫୦, ୬୦, ୨୦ ବର୍ଷ ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ୨୦୦-୨୦୦ ଟଙ୍କା ଦେବାକୁ ପଡ଼ିବ। ତ ପ୍ରତି ମାସରେ ଦେଖନ୍ତୁ, ଏତେ କମ୍ ଟଙ୍କା, ଯେଉଁ ଆପଣଙ୍କୁ ପେନସନ୍ ଟଙ୍କା ମିଳୁଛି ୫୦୦ ଟଙ୍କା, ସେଥିରେ ଆପଣ ଦେଇପାରିବେ। ବହୁତ ଲୋକ ଅଛନ୍ତି ମଦ, ପାଣି, ଗୁଟକା, ଭାଙ୍ଗ, ସିଗାରେଟ ଏସବୁ ପିଇକି ଖତମ କରିଦେଉଛନ୍ତି। ସେସବୁରେ ଆପଣ ଏହାର ଲାଭ ଉଠେଇ ପାରିବେ। ଯେତେବେଳେ ଆପଣଙ୍କୁ ୬୦ ବର୍ଷ ହୋଇଯିବ, ସେତେବେଳେ ପ୍ରତି ମାସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହାକି ସରକାରଙ୍କ ତରଫରୁ ୩-୩ ହଜାର ଟଙ୍କା ଆପଣଙ୍କୁ ମିଳି ଚାଲିବ ପ୍ରତି ମାସରେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ। ୧୦୦ ବର୍ଷ ଜିଅନ୍ତୁ କି ୨୦୦ ବର୍ଷ ଜିଅନ୍ତୁ, ଯେତେ ବର୍ଷ ଜିଅଛନ୍ତି ସେତେ ବର୍ଷ। ଆପଣମାନେ ଭାବୁଥିବେ ଯେ ଯଦି ମୁଁ ମରିଯାଏ ବା କିଛି ଦୁର୍ଭାଗ୍ୟବଶତଃ ଡିପୋଜିଟ୍ କରୁଥିବେ ଏବଂ ଆପଣ ମରିଯିବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ପତ୍ନୀକୁ 50% ଏଥିରେ ଏହି ଯୋଜନାରେ ଲାଭ ମିଳିପାରିବ। ତ ଆପଣମାନେ ଭାବିପାରୁଥିବେ, 50% ତାଙ୍କୁ ମଧ୍ୟ ମିଳିବ। ଯଦି ଆପଣଙ୍କର ବୟସ ୫୦ ବର୍ଷ ହୋଇଛି ଆଉ ବର୍ତ୍ତମାନ ୩୦ ବର୍ଷରୁ ଆପଣ ଆରମ୍ଭ କରିଛନ୍ତି, ୫୦ ବର୍ଷ ବୟସରେ ଯଦି ଆପଣଙ୍କର ଡେଥ୍ ହୋଇଯାଉଛି, ତାହେଲେ ଆପଣଙ୍କର ପତ୍ନୀ ଆହୁରି ୧୦ ବର୍ଷ ପର୍ଯ୍ୟନ୍ତ ତାହାକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ପତ୍ନୀକୁ 50% ପ୍ରତି ମାସରେ ମିଳି ଚାଲିବ। ଆଉ ଯଦି ଆପଣଙ୍କର ପତ୍ନୀ ସେହି ଯୋଜନାଟିକୁ ସେଠାରେ ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଯେତେ ସୁଧ ମିଳିଛି ସେହି ପଇସାଟି ମିଳିପାରିବ। ଯଦି ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୋଇଯାଉଛି ଏବଂ ଆପଣ ପ୍ରତି ମାସରେ ୫୫ ଟଙ୍କା କିମ୍ବା ୧୧୦ ଟଙ୍କା ବା ୨୦୦ ଟଙ୍କା ଜମା କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସୁଧ ସହିତ ସେହି ପଇସାଟି ରିଟର୍ଣ୍ଣ କରିଦିଆଯିବ। ତ ଆପଣମାନେ ଭାବିପାରୁଥିବେ ଯେ ଏହି ଯୋଜନାଟି କେତେ ଭଲ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଯଦି ଆପଣଙ୍କର ୨ ହେକ୍ଟରରୁ କମ୍ ଜମି ଅଛି ଆଉ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ ଅଛନ୍ତି, ଆପଣଙ୍କୁ ୬୦୦୦ ଟଙ୍କା ମିଳୁଛି, ସେଥିରୁ ଆପଣ ଯାହାକି ମାସକୁ ୧୦୦ ୧୦୦, ୨୦୦-୨୦୦ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣମାନେ ଭାବି ପାରୁଥିବେ। ଆପଣଙ୍କୁ ବୃଦ୍ଧାବସ୍ଥାରେ ଏହା ବହୁତ ହେଲ୍ପ ହେବ। ଆଉ ଆଗକୁ ଏହାର ବଢ଼ି ମଧ୍ୟ ପାରେ। ଯଦି ୨୦୫୦, ୨୦୪୦ ଆସିଯାଏ, ତାହେଲେ ଏହି ଯୋଜନାଟି ମୋଡ଼ିଫାଏ ହୋଇକି ଯାହାକି ୩୦୦୦ରୁ ୬୦୦୦ କରିଦେଲେ ସରକାର, ଆପଣଙ୍କୁ ଏଥିରେ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ମିଳିଯାଇପାରେ। କାହିଁକିନା ଆଗକୁ ସାମଗ୍ରୀ ଗୁଡ଼ିକର ଦାମ ବଢ଼ିଯିବ।
କାହିଁକି ନା ପ୍ରଡକ୍ଟ ଗୁଡ଼ିକର ଦାମ ବଢ଼ିଯିବ। ସେଇ ସମୟରେ ସେଇ ଭ୍ୟାଲୁ ଆପଣଙ୍କୁ 500 ଟଙ୍କା ଭଳି ଲାଗୁଥିବ, ଯେମିତିକି 3000 ଟଙ୍କା ସେଇ ସମୟରେ ମିଳି ମଧ୍ୟ ପାରେ। ତ ଆପଣମାନେ ଭାବି ପାରୁଥିବେ। ତ ଏଇ ଯୋଜନା ହେଉଛି ଯାହାକି ପିଏମ୍ କିଷାନ ମାନଧନ ଯୋଜନା ବା ପିଏମ୍ ଶ୍ରମୟୋଗୀ ମାନଧନ ଯୋଜନା, ବହୁତ ଭଲ ସ୍କିମ୍। ଆପଣ ପାଖରେ ଥିବା ଯାହାକି ଗ୍ରାହକ ସେବା କେନ୍ଦ୍ରକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ଏହି ଯୋଜନାଟି ଖୋଲି ଦିଆଯିବ ଏବଂ ଆପଣଙ୍କୁ ପ୍ରତି ମାସରେ ଯାହାକି 55 55 ଟଙ୍କା ଯଦି 18 ବର୍ଷ ହୋଇଛି ଦେବେ, ତାହେଲେ ଯଦି ଆପଣଙ୍କୁ 18ରୁ 30 ବର୍ଷ ହୋଇଛି, ତାହେଲେ 55ରୁ ଆପଣଙ୍କୁ 110 ଟଙ୍କା ମଧ୍ୟରେ, 70 ହେଉ, 80 ହେଉ, ଯେତେ ଆପଣଙ୍କର ବୟସ ଅଛି ସେତେ ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଭାବି ପାରୁଥିବେ। ତା ବୋଲି କି ନୁହେଁ ଯେ ଗୋଟେ ଆପଣଙ୍କର ଫିକ୍ସ ଏତେରୁ ଏତେ, ଏତେରୁ ଏତେ, ଏତେରୁ ଏତେ ଏଇ ବୟସରେ ଜମା କରିବେ। ଯଦି ଆପଣଙ୍କୁ 18, 19, 20, 21, 22, 23, 24, 25, 26, 27, 28, 29, 30 ଏତେ ବର୍ଷ ହୋଇଛି, 31, 32, 33, 34, 35 ଯେତେ ମଧ୍ୟ ହୋଇଛି, 40 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଭିତରେ ଅଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର 60 ବର୍ଷ ହୋଇଯାଇଛି, ଦେନ୍ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଯେଉଁଥି ଖୋଲୁଛନ୍ତି, ସେ ବ୍ୟାଙ୍କରେ ମଧ୍ୟ ଏହି ଯୋଜନାଟିକୁ ଆରମ୍ଭ କରିପାରିବେ କିମ୍ବା ଗ୍ରାହକ ସେବା କେନ୍ଦ୍ରରେ ମଧ୍ୟ ଯାଇକି ଆପଣ ଏହାକୁ ଖୋଲିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନେ ସମଝଦାର ଅଟନ୍ତି, then you should join this scheme or ଏହି ଯୋଜନାଟିକୁ you should continue in this scheme. ଆପଣ ଏହି ଯୋଜନାଟିକୁ କଣ୍ଟିନ୍ୟୁ କରିବା ନିହାତି ଉଚିତ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଅଛନ୍ତି ଚାଷୀମାନେ, ତାଙ୍କୁ ଉପକୃତ ହେବେ ଏବଂ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ପଇସା ମିଳିବ। କାହିଁକିନା ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ପଇସା ତ ପଇସା, ପଚାରି ମଧ୍ୟ ନଥାନ୍ତି। ସେମିତି ଲୋକକୁ କ'ଣ କରିବା? ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।